ଆଜିଠୁ ଖୋଲିଲା ସ୍କୁଲ। ଦଶମ ଦ୍ୱାଦଶ ପିଲାଙ୍କ ଲାଗି କ୍ଲାସରେ ପାଠପଢ଼ା ଆରମ୍ଭ। ସମସ୍ତଙ୍କ ଲାଗି ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ସାମାନ୍ୟ ଅସୁସ୍ଥ ଲକ୍ଷଣ ଦେଖାଦେଲେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଜଣାଇବାକୁ ନିର୍ଦ୍ଦେଶ। ସୁରକ୍ଷାକର୍ମୀଙ୍କଠାରୁ AK-47 ବନ୍ଧୁକ ଛଡ଼ାଇ ନେଇଥିଲା ହାଇଦର। ଏନକାଉଣ୍ଟର ମାମଲାରେ ସିମୁଳିଆ ଥାନାରେ ଏତଲା ଦେଲେ ଇନ୍ସପେକ୍ଟର ଗଙ୍ଗାଧର ଶଶିନୀ। ବନ୍ଧୁକକୁ କରି ପୋଲିସକୁ ଧମକାଇଥିଲା ଗ୍ୟାଙ୍ଗଷ୍ଟାର। ରାଜ୍ୟରେ ଆଉ 1637 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ 350, କଟକରୁ 250 ନୂଆ ଆକ୍ରାନ୍ତ। ସେପଟେ 62 ଜଣଙ୍କ ଜୀବନ ନେଲା ମହାମାରୀ। ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ମହାନଦୀ। ଖୋଲିଲା ହୀରାକୁଦର ଆଉ ଦୁଇଟି ସ୍ଲୁଇସ୍ ଗେଟ୍। ମୋଟ ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଆଜି କାର୍ଗିଲ ବିଜୟ ଦିବସ। ଶହୀଦକୁ ମନେ ପକାଉଛି ସାରା ଦେଶ। ୱାର୍ ମେମୋରିଆଲ ଓ ଅମର ଯବାନ ଜ୍ୟୋତିରେ ବୀରଙ୍କୁ ଶ୍ରଦ୍ଧାଞ୍ଜଳି। ସମ୍ମାନ ପ୍ରଦର୍ଶନ କଲେ ପ୍ରତିରକ୍ଷା ମନ୍ତ୍ରୀ। 22 ବର୍ଷ ତଳେ ପାକିସ୍ତାନକୁ ଧୂଳି ଚଟାଇଥିଲେ ଭାରତୀୟ ସେନା।